ନମସ୍କାର ସାଙ୍ଗମାନେ, ମୁଁ ଲିପି ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଚାଲନ୍ତୁ ଅଟାରେ କିଛି ଏମିତି କ୍ରିସ୍ପି ଜିନିଷ ବନାଇବା ଯାହାକୁ ଛୁଆମାନେ ଖାଇକିରି ବହୁତ ଖୁସି ହେଇଯିବେ। ସେଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଅଟାକୁ ଚକଟିକି ରଖିଦେଇଛି। ଏପଟେ ସିଝା ଆଳୁରେ ଆମର ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ଆଉ ସବୁ ଦେଇକିରି, ମସଲା, ଗରମ ମସଲା କିଛି ଦେଇକିରି ଆଉ ଆମଚୁର ପାଉଡ଼ର ଟିକେ ଦେଇଥିଲି। ତାକୁ ଦେଇକିରି ମୁଁ କ'ଣ କଲି ନା, ଭଲ ଭାବରେ ତାକୁ ଚକଟି ଦେଇଛି। ଦେଖନ୍ତୁ, ସେପଟେ କିଛି ଚିଜ୍କୁ ମୁଁ ଏଇଭଳି ଭାଙ୍ଗିକିରି ରଖିଦେଉଛି। ମୁଁ ଏଠି ଚିଜ୍ର ସ୍ଲାଇସ୍ ନେଇଥିଲି ସେଥିପାଇଁ। ତାପରେ ରୁଟିକୁ, ମାନେ ଅଟା ଗୁଳା ଆପଣ ଯଦି ରୁଟି କରିବା ପାଇଁ କରୁଛନ୍ତି, ତାକୁ ଟିକେ ବଡ଼ ଗୁଳା କରିବେ। ତାକୁ ଏଭଳି ଭାବରେ ବେଲି ନେବେ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବରେ ଭଲ ଭାବରେ ଅଟାକୁ ଦୁଇ ପଟ ଦେଇକିରି ଯେମିତି ରୁଟି କରୁଛନ୍ତି, ସେମିତି ନର୍ମାଲ୍ ରୁଟି ଭଳିଆ ବନେଇ ନେବେ। ତାପରେ ଟିକେ କିନ୍ତୁ ମୋଟା ରଖିବେ, ବେଶୀ ପତଳା କରିବେ ନାହିଁ। ଆଉ ଗୋଟିଏ ମଧ୍ୟ ସମାନ ସାଇଜ୍ର ଅଟାର ଗୁଳା ନେଇକରି ଆପଣମାନେ ପୁଣି ଥରେ ବେଲିକି ରଖିନେବେ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବରେ ଦୁଇଟା ଆମେ ଭଲ ଭାବରେ ବେଲି ନେବା। ସାଧାରଣ ଛୁଆମାନେ ସମାନ ରୁଟି ଖାଇ ଖାଇ ପସନ୍ଦ କରିନଥାନ୍ତି। ସେଥିପାଇଁ ବେଳେବେଳେ ଏଇଭଳି ଭାବରେ ଅଲଗା ଅଲଗା ରେସିପି ହେଲ୍ଦି ୱେରେ ବନେଇଲେ ସେମାନେ ଖାଇବାକୁ ପ୍ରିଫର୍ କରିଥାନ୍ତି। ତାପରେ ଦେଖନ୍ତୁ, ମୁଁ ଯେଉଁ ଅଟାକୁ ବେଲିଥିଲି, ତା ଉପରେ ଏଇ ଯେଉଁ ଆଳୁ ଚକଟିକି ରଖିଥିଲି, ତାକୁ ଏମିତି ସେଇ ଅଟାର ଯେଉଁ ରୁଟିର ଚାରିଆଡ଼େ ଦେଇଦେଉଛି। ବେଶୀ ଦେବେନି ସାଙ୍ଗମାନେ, ବେଶୀ ଦେଲେ ଆପଣମାନଙ୍କୁ କାଟିକି ତାକୁ ରୋଲ୍ କଲାବେଳକୁ ଅସୁବିଧା ହେଇଥାଏ। ଦେଖନ୍ତୁ, ଆପଣ ପ୍ରଥମେ ରୁଟିରେ ଟିକେ ପାଣି ଲଗାଇଦେବେ, ଉପରେ ଟିକେ ଜଷ୍ଟ ପାଣି ହାତ ମାରିଦେବେ, ଯାହାଫଳରେ ଆଳୁଟା ଭଲ ଭାବରେ ଲାଗିଯିବ। ମୁଁ ଏଠି ପାଣି ମାରିବା ପାଇଁ ଭୁଲି ଯାଇଥିଲି, ତେଣୁ ଟିକେ ଟିକେ ଦେଖନ୍ତୁ, ମୋତେ ଆଳୁଟାକୁ ସେ ଅଟା ଉପରେ, ରୁଟି ଉପରେ ଦେଲା ବେଳକୁ ଟିକେ ଅସୁବିଧା ହେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆପଣ କ'ଣ କରିବେ ନା, ତାକୁ ଭଲ ଭାବରେ ଏଭଳି ଚାରି ପିସ୍ରେ କାଟିବେ। ତାପରେ ତାକୁ ପୁଣି ମଝିରୁ ଟୋଟାଲ୍, ତାମାନେ ଆପଣଙ୍କର ରୁଟିଟାକୁ ଏଇଭଳି ଭାବରେ କାଟିବେ। ଏବେ ଦେଖନ୍ତୁ, ସବୁଥିରେ ମୁଁ ଖଣ୍ଡେ ଖଣ୍ଡେ ସେ ଚିଜ୍ର ସ୍ଲାଇସ୍କୁ ରଖିଦେଉଛି। ଚିଜ୍ ଅପସନାଲ୍, ଆପଣଙ୍କୁ ଭଲ ଲାଗିଲେ ଦେବେ, ନହେଲେ ଖାଲି ମଧ୍ୟ କଲେ ଭଲ ଲାଗିଥାଏ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବରେ ଦେଖନ୍ତୁ, ଗୋଟିଏ ପଟ ଆଡ଼ୁ ଆପଣ ମୋଡ଼ିକିରି ଏଭଳି ଭାବରେ ବନେଇ ନେବେ। ଗୋଟିଏ ଆଡ଼ୁ ଏଇଭଳି ଭାବରେ ମୋଡ଼ିକିରି ଧୀରେ ଧୀରେ ସାମ୍ନା ଆଡ଼ିକୁ ଆପଣମାନେ ଦେଇଦେବେ। ଦେଖନ୍ତୁ, ଯଦି ଆଳୁ ଆପଣଙ୍କର ବାହାରି ଯାଉଥିବ, ତାକୁ ହାତରେ ଟିକେ ଭଲ ଭାବରେ ଚାପି ନେବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଧୀରେ ଧୀରେ ସବୁ ରୋଲ୍ କରିନେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବରେ ଆପଣମାନେ ସବୁ ଗୁଡ଼ିକୁ ରୋଲ୍ ବନେଇ ନିଅନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ନିହାତି କରିବେ ସାଙ୍ଗମାନେ। କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ ଟିକେ ଲେଖିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆଗ୍ରହ ବଢ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ କରିସାରିଛି। ଏବେ ସେପଟେ ତେଲ ଗରମ କରିବା ପାଇଁ ବସାଇ ଦେଇଥିଲି। ଏବେ ତେଲ ପ୍ରାୟ ଗରମ ହେଇ ଆସିଲାଣି।
ଏବେ ଆମେ ସେଇ ଯେଉଁ ଅଟାରେ ରୋଲ୍ ଗୁଡ଼ିକୁ ତେଲରେ ଛାଣିବା ପାଇଁ ପକାଇ ନେବା। ଦେଖନ୍ତୁ ସାଙ୍ଗମାନେ, ତେଲ ବେଶୀ ଗରମ ନଥିବ, ମାନେ ଯେମିତି ସିଙ୍ଗଡ଼ା ଛାଣିଲା ବେଳେ ଆପଣ ତେଲର ଜଷ୍ଟ ଉଷୁମ ଥାଏ, ସେଇଭଳି ଆପଣ ପୁରା ସ୍ଲୋ କରିକି ତେଲରେ ପକାଇବେ ଆଉ ସ୍ଲୋ ଆଞ୍ଚରେ ଆଗକୁ ସବୁ ଛାଣିବେ। ଯାହା ଏମିତି ସ୍ଲୋରେ ଛାଣିଲେ ଏଇଟା ଟିକେ କ୍ରିସ୍ପି ହୋଇଥାଏ। ଦେଖନ୍ତୁ, ଧୀରେ ଧୀରେ ଏଇଭଳି ଭାବରେ ମଝିରେ ମଝିରେ ଲେଉଟେଇ ଦେଉଥିବେ। ଆଉ ତାପରେ ଦେଖନ୍ତୁ, ଏପଟେ ଆଉ ଗୋଟେ ରୁଟି ଯେଉଁ ମୁଁ ବେଲିକି ରଖିଥିଲି, ତା ଉପରେ କ'ଣ କରୁଛି ନା ଏଇଭଳି ପିଆଜ ରିଙ୍ଗ ଭଳିଆ କାଟିଥିଲି, ତାକୁ ରଖି ନେଉଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ଆଉ ଟିକେ ବଡ଼ ବଡ଼ ପିଆଜର ରିଙ୍ଗ କରିଥିବେ ବୋଲେ ଆଉ ଟିକେ ବଡ଼ ହେଇକିରି ଭଲ ହେବ। କିନ୍ତୁ ମୋ ପାଖରେ ଯେଉଁ ସାଇଜର ପିଆଜ ଥିଲା, ମୁଁ ସେଇ ଭିତରେ ଏଇଭଳି ଭାବରେ ଆଳୁ ଯେଉଁ ଷ୍ଟଫିଂ କରିଥିଲି ତାକୁ ଦେଇଦେଲି। ଦେଖନ୍ତୁ, ଏଇଭଳି ଦେଇଦେଲେ ସବୁ ପିଆଜ ଭିତରେ ଏଇଭଳି ମୁଁ ଆଳୁକୁ ଦେଇଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଦେଇସାରିଲା ପରେ ଦେଖନ୍ତୁ, ଆଉ ଉପରେ ଆପଣ ଚିଜ୍ର ଯେଉଁ ସ୍ଲାଇସ୍ ଗୁଡ଼ା ଥିବ ତାକୁ ମଧ୍ୟ ଗୋଟେ ଗୋଟେ ଦେଇଦେବେ। ଆପଣ ବିନା ଚିଜ୍ରେ ମଧ୍ୟ କରିପାରିବେ, ସେମିତି କିଛି ନାହିଁ। ଚିଜ୍ ଦେଲେ ଖାଇଲା ବେଳେ ଟିକେ ଛୁଆମାନଙ୍କୁ ପସନ୍ଦ ଲାଗିଥାଏ। ତାପରେ ଆଉ ଗୋଟେ ଯେଉଁ ରୁଟି ବେଲିକି ରଖିଥିଲି, ମୁଁ ତା ଉପରେ ସେ ରୁଟିଟିକୁ ନେଇକି ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସେଇ ରୁଟିଟିକି ଆ ଉପରେ ଭଲ ଭାବରେ ଦେଇଦେବି। ଦେଖନ୍ତୁ, ଦେଲା ପରେ ଆପଣ ଏଇଭଳି ଭାବରେ ହାତରେ ତାକୁ ଭାଗ ଭାଗ କରି ପିଆଜ ଯେଉଁ ଦେଇଛନ୍ତି ତା ସାଇଡ଼୍ରେ ଦେଇଦେବେ। ଦେଖନ୍ତୁ, ପାର୍ଟିସନ୍ ସବୁ ଏଇଭଳି ଭାବରେ କରିନେବେ। ଏଇଭଳି ଭାବରେ ପାର୍ଟିସନ୍ କରିସାରିଲା ପରେ ଛୋଟ ଗୋଟେ ଗିନା କିମ୍ବା ଗ୍ଲାସ୍ ନେଇ ଆପଣ ସେଇଟିକୁ କାଟି ନେବେ ସବୁ। ଦେଖନ୍ତୁ, କାଟି ସାରିଲା ପରେ ଯେଉଁ ରେଷ୍ଟ ସାଇଡ଼୍ ସାଇଡ଼୍ର ଅଟା ରହିଲା ତାକୁ ଆପଣମାନେ ବାହାର କରିନେବେ। ଏବେ ଆମର ଅଟାର ଆଉ ଗୋଟିଏ ପ୍ରକାରର ହେଇଗଲାଣି। ସେପଟେ ଆମ ଯେଉଁ ପକେଇଥିଲି ଛାଣିବା ପାଇଁ ତାହା ମଧ୍ୟ ପ୍ରାୟ ହେଇ ଆସିଲାଣି। ମୁଁ ଏବେ ଏଇଟାକୁ ସବୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ବହୁତ କ୍ରିସ୍ପି ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗୁଥିଲା। ଏବେ ସେହି ତେଲରେ ଏଇ ଯେଉଁ ମସଲା ଦେଇକିରି ପୁରୀ ଟାଇପ୍ର କରିଛି, ମୁଁ କାଟିଛି, ତାକୁ ସବୁ ପକାଇ ନେବି। ସାଙ୍ଗମାନେ, ରେସିପି ଭଲ ଲାଗୁଥିଲେ ଲାଇକ୍ ନିଶ୍ଚୟ କରିବେ। ଏଇଭଳି ଭାବରେ ଆକୁ ମଧ୍ୟ ଆମେ ବେଶୀ ଟାଇମ୍ ନୁହଁ, 10ରୁ 12 ମିନିଟ୍ ଖଣ୍ଡେ ଲାଗିଥାଏ। ଯେହେତୁ ଆମର ଗ୍ୟାସ୍ର ଫ୍ଲେମ୍ ସ୍ଲୋ ଥାଏ, ସେଥିପାଇଁ ଟିକେ ଟାଇମ୍ ଲାଗିଥାଏ। ଏବେ ଦେଖନ୍ତୁ ସାଙ୍ଗମାନେ, ପ୍ରାୟ ଆମର ଧୀରେ ଧୀରେ ସେଇଟା ଫୁଲି ଆସିଲାଣି। ଆଉ ତାକୁ ଏଭଳି ଭାବରେ ଓଲଟେଇକିରି ଆପଣ ଦୁଇ ସାଇଡ଼କୁ ଭଲ ଭାବରେ ଛାଣି ନେବେ। ଆକୁ ମୁଁ କିଛି ପିଆଜ, କଞ୍ଚା ଲଙ୍କା ମଧ୍ୟ ଛାଣିଥିଲି, ସହିତ ଖାଇବାକୁ ଦେଇଛି। ଆପଣମାନେ ଚାହିଁଲେ ଘରେ ନିଜେ ଚଟଣି ମଧ୍ୟ ବନେଇ ପାରିବେ। ତା ସହିତ ପୁଦିନା ଆଉ ଧନିଆର ଚଟଣି ବେଶୀ ଖାଇବାକୁ ଭଲ ଲାଗିଥାଏ। ଦେଖନ୍ତୁ ସାଙ୍ଗମାନେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ ସାଙ୍ଗମାନେ, ନମସ୍କାର।